ନମସ୍କାର, ଇତିର ନେଷ୍ଟରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ରବିବାର, ତ ରବିବାର ସବୁ ଲେଟ୍, ସକାଳୁ ଟିକେ ଲେଟ୍ରେ ଉଠିଲି, ତ ସବୁ କାମ ସରୁ ସରୁ ଟିକେ ଲେଟ୍ ହେଇଗଲା, ଯେମିତି ଗାଧେଇବା ଆଉ ଠାକୁର ପୂଜିବା, ତ ସେସବୁ ସରିଲାଣି। ଏବେ ବ୍ରେକଫାଷ୍ଟର ପାଲା। ତ ଆଜି ବ୍ରେକଫାଷ୍ଟ ବହୁତ easy, bread sandwich, bread grill sandwich। ତ ଏଇଟା ମୋ ପୁଅ ଇଶାନର ଫରମାଇଶ। ତ ଏଥିରେ କିଛି ନାହିଁ, ଖାଲି ଚିଜ୍ ଅଛି ଆଉ ଚିଜ୍ ବଟର୍ ଦେଇକି ମୁଁ ଏଇଟା କରିଛି। ତ ତାକୁ ପସନ୍ଦ, ତ ଆମମାନଙ୍କର ବି ସେଇଟା ହିଁ ବ୍ରେକଫାଷ୍ଟ। ତ ଏପଟେ ବ୍ରେକଫାଷ୍ଟ କରୁ କରୁ ମୁଁ ଏପଟେ ଚା ବସେଇ ସାରିଲିଣି। ତ ଧୀରେ ଧୀରେ କାମ ଆଗକୁ ବଢ଼ିଛି, ବଢ଼ି ଚାଲିଛି। ତ ଏଇଠି ଦେଖନ୍ତୁ, ଇଏ ମୋ ଚିମ୍ନି କମ୍ ସେ କମ୍ ମୋତେ ମାସରେ 2 ଥର ପରିଷ୍କାର କରିବାକୁ ପଡ଼ୁଛି, ବହୁତ ଜଲ୍ଦି ଅଏଲ୍ ଧରି ନେଉଛି। ତ ମୁଁ ଆଜି ପରିଷ୍କାର କରିବାର ଥିଲା, ଆଜି ରବିବାର, କିନ୍ତୁ ଆଜି ଲଞ୍ଚରେ ଜଣେ ଡାକିଛନ୍ତି, ତ ସେଠିକି ଯିବାକୁ ପଡ଼ିବ। ତ ମୁଁ ଆଜି ସେଥିପାଇଁ ଏଇଟା କାମ କରିବିନି। କିନ୍ତୁ ମୋ ପାଖେ ବ୍ରେକଫାଷ୍ଟ ପରେ 2-3 ଘଣ୍ଟା ଅଛି, ତ ମୁଁ ଭାବୁଛି ଆଜି ମୁଁ ଗଛର ସବୁ କାମ ସାରିଦେବି, କାରଣ ମୋ ପାଖେ 2ଟା ମନ୍ଦାର ଗଛ ଅଛି, ଯେଉଁଟା ପଲିଥିନରେ ହିଁ ଅଛି, ତ ତାକୁ ଗମଲାରେ ସିଫ୍ଟ କରିବି। ତ ଏଠି ମୋ ପୁଅ ଖାଉଛି। ଏଇଟା ହେଉଛି ମୋର ମେନ୍ ଡୋର୍ ଏଣ୍ଟ୍ରାନ୍ସ। ତ ଏଠି ମୋର ଗୋଟେ ଜିଉ ଗଛ ଅଛି, ଜିଉ ପ୍ଲାଣ୍ଟ। ତ ଏଠି ଚାରିଆଡ଼େ ତ ବହୁତ ଭଲ ହେଇଛି, କିନ୍ତୁ ଏପଟ ସାଇଡ଼୍ରେ ମୋର ଟିକେ ଗ୍ୟାପ୍ ଅଛି, ତ ମୁଁ ଭାବୁଛି ଆଉ କେଉଁଠୁ ଟିକେ କଟିଂ କରି ତାକୁ ଲଗେଇଦେବି। ତ ଚାଲ ମୋ ବାଲକୋନିକି ଯିବା, ଚିଲଡ୍ରେନ୍ ବାଲକୋନିକି। ଏ ଗଛରେ ମୋର ପ୍ରାୟ ପୋକ ଲାଗିଯାଉଛି, ମୁଁ ବହୁତ ଟେନସନ୍, କେତେ ସବୁ ମାନେ ଗୋଟେ ଗୋଟେ ସପ୍ତାହରେ ମୁଁ ସ୍ପ୍ରେ କରୁଛି, କିନ୍ତୁ ପୁଣି ସେଇ ସପ୍ତାହରେ ଗୋଟେ ଗୋଟେ ପରେ ସପ୍ତାହ ପରେ ପୁଣି ପୋକ ଲାଗିଯାଉଛି। ତ ଏଇଟା ମୋର ଚିଲଡ୍ରେନ୍ ରୁମ୍ର ବାଲକୋନି। ତ ଏଠି ମୋର 2-3ଟା ଜିଉ ପ୍ଲାଣ୍ଟ ଅଛି, ତ ସେଥିରୁ ମୁଁ ଭାବୁଛି କଟିଂ କରି ସେଠି ଲଗେଇଦେବି। ଆପଣଙ୍କ ସହିତ କଥା ହେଇ ମୁଁ କାଟି ସାରିଲିଣି। ତ ବେଶୀ ନାହିଁ, କମ୍ ସେ କମ୍ 8-10ଟା ଛୋଟ ଛୋଟ ଟୁକୁଡ଼ା ମୁଁ କାଟିଛି। ତ ସେଠି ଯାହା ଦରକାର ହେବ ସେ ଇଏରେ ଲଗେଇଦେବି, ବାକି ମୁଁ ଆଉ ଗୋଟେ ପ୍ଲାଣ୍ଟ ଆଉ ଗୋଟେ ଗମଲାରେ ଲଗେଇଦେବି। ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କାହା କାହାକୁ ଗଛ ଲଗାଇବା ମାନେ ସଉକ। ମୋତେ ତ ମାନେ ଏତେ ପସନ୍ଦ ଗଛ ଲଗେଇବା, ସକାଳୁ ଉଠି ଗଛକୁ ଦେଖିବା, ମାନେ ବହୁତ ଭଲ ଲାଗେ। ଯେଉଁମାନେ ଗାଁରେ ରୁହନ୍ତି ନା, ଏଇ ଜିନିଷଟା ତାଙ୍କର ହାବିଟ୍, କାରଣ ଗାଁ ଗହଳିରେ ତ ଜାଣିଥିବ କେତେ ଗଛ। ତ ଆମର ତ ମାନେ ମୁଁ ପୁରୀ ଡିଷ୍ଟ୍ରିକ୍ଟର, ଆକ୍ଚୁଆଲି ମୋ ଘର ହେଉଛି କୋଣାର୍କ। କୋଣାର୍କ ଠାରୁ 5 କିଲୋମିଟର ଦୂର ଗୋଟେ ଗାଁ ଅଛି ଗଡ଼ୁରପାସ, ତ ସେଠି ମୋର ଘର। ତ ସେଠି ଆମର ଖମାର ଅଛି, ମାନେ ଖାଲି ସବୁଆଡ଼େ ହିଁ ଜମି। ତ ଯେଟା ହୁଏ ବହୁତ ଫୁଲ ଗଛ ଅଛି, ବହୁତ ଫଳ ଗଛ ଅଛି। ତ ଏଠି ମୁଁ ପୁନେରେ ରହୁଛି, ତ 2 BHK room, only 3ଟା ବାଲକୋନି, ତା ଭିତରେ ଏଇ ଏଣ୍ଟ୍ରାନ୍ସରେ ବି ମୁଁ ବହୁତ ମାନେ ଛୋଟ ପ୍ଲାଟଫର୍ମ କରିଦେଇଛି ଆଗକୁ, ସେଠି ବି ଗଛ ରଖିଛି। ତ ଏଇ 2ଟା ମନ୍ଦାର, ଗୋଟେ ପିଙ୍କ କଲର୍ ଆଉ ଗୋଟେ ରେଡ଼୍ କଲର୍, ତାକୁ ମୁଁ ଏବେ ଚେଞ୍ଜ କରୁଛି। ତ ମୁଁ 5 କେଜି ବର୍ମି କମ୍ପୋଷ୍ଟ କିଣିଥିଲି, ଗୋଟେ 5 କେଜି ପ୍ୟାକେଟ୍। ତ ମୁଁ ଯେତେବେଳେ ଏସବୁ କାମ କରେ, ତ ମୁଁ ଅଧା ମାଟିରେ ତାକୁ ଅଧା ମିଶାଇ ଦିଏ, ତାହେଲେ ସେ ଟିକେ ସାର ଭଳିଆ କାମ କରେ, ଗଛ ଟିକେ ହେଲ୍ଦି ରହିବ। ତ ସେଇ ଚାଲିଛି। ତ ଏବେ ଦେଖନ୍ତୁ, ଯେତିକି ମାଟି ମୁଁ କିଣିକି ଆଣେ, ଆଉ ବାକି ଯେରକମ ଯେଟା ହଉନି କି ଗୋଟେ ଗଛ ମରିଗଲା, ସେ ଗଛର ମାଟି କ'ଣ କରିବି, ତ ତାକୁ ମୁଁ ଏମିତି ରଖିଦିଏ। ତ ଯେଉଁ ବାଲ୍ଟି ହଉ କି ଯେଉଁ ବ୍ୟାଗ୍ ହଉ, ମୁଁ ତା ଭିତରେ ପସେଇକି ରଖିଦିଏ, ତାହେଲେ ମୋର ନେକ୍ସଟ କେଉଁ ଗଛ ଲଗେଇଲେ ମୋର କାମ ଦେଇଦିଏ, ମୋତେ କିଣିବାକୁ ପଡ଼େନି। ମୋ ପାଖେ କମ୍ ସେ କମ୍ 8ରୁ 10 ପ୍ରକାର ମନ୍ଦାର ଗଛ ଅଛି। ସବୁଦିନ ଠାକୁର ପୂଜା ପାଇଁ ମୋର 3ରୁ 4ଟା ମନ୍ଦାର ଫୁଲ ଫୁଟେ, ମୋର ହେଇଯାଏ, ମୋତେ ଆଉ ବାହାରୁ କିଣିବାକୁ ପଡ଼େନି। ତ ମୁଁ ଆଜି ପୁରା ଦ୍ୱିପହର ସାରା, ମାନେ ମୋତେ ଯିବା ପୂର୍ବରୁ ମୋତେ ଏଇସବୁ ଗଛ ଲଗାଇବାକୁ ପଡ଼ିବ, କାରଣ ବାଲକୋନିରେ ଅଲରେଡ଼ି ମୁଁ ମାଟି କାମ ଷ୍ଟାର୍ଟ କରିଛି ମାନେ ଯିବା ପୂର୍ବରୁ, ଲଞ୍ଚ ଯିବା ପୂର୍ବରୁ ଏସବୁ ଜଲ୍ଦି ଜଲ୍ଦି ଫଟାଫଟ କରିକି ଆକୁ ପୁଣି ଥରେ ପ୍ୟାକିଂ କରି ପୁଣି ଯେଉଁ ଜାଗାରୁ ଆଣିଥିଲି ସେଟାକୁ ରଖିକି ତାକୁ ଝାଡ଼ୁ କରିବାକୁ ପଡ଼ିବ। କାରଣ ମୋର କାମବାଲି ମାଉସୀ ଅଲରେଡ଼ି ଆସିକି ପଳେଇଲେଣି, ତ ସିଏ ଆଉ ଆସିବନି। ତ ମୋତେ ଏସବୁ କରିବାକୁ ପଡ଼ିବ, ମାଟି ଫାଟି ପରିଷ୍କାର କରି ପୁଣି ବାଲକୋନିଟାକୁ ଧୋଇବାକୁ ବି ପଡ଼ିବ। ଗାଁରେ ତ ତଳେ ମାଟିରେ ଲଗେଇଦେଲେ ମନ୍ଦାର ଗଛରେ ଏତେ ଫୁଲ ଫୁଟେ ନା, କହିବାକୁ ପଡ଼ିବନି। ଗୋଟେ ଗୋଟେ ମନ୍ଦାର ଗଛରେ ତ 50-60ଟା ଫୁଲ। ଆମ ଯେଉଁ ଗାଁରେ ଯେଉଁ ମନ୍ଦାର ଫୁଲ ଗଛ ଅଛି ନା, ସେଥିରେ ଏତେ ଫୁଲ ଫୁଟେ କହିବାକୁ ନାହିଁ। ଆଉ ଏଠି ମୋର 3-4ଟା ମନ୍ଦାର ଫୁଲ, ତା ଦେହରେ ବି ମୁଁ ଖୁସି। ଦେଖନ୍ତୁ, ମୁଁ ବର୍ମି କମ୍ପୋଷ୍ଟ ମିଶେଇଛି ଆଉ ଜିଆନାଳ ଦେଖାଯାଉଛି। ମୁଁ ମୋ ପୁଅକୁ ଜିଆନାଳ ଦେଖୁଥିଲି, ଦେଖ ଜିଆନାଳ, ସେ ଦେଖିକି ପଳେଇଲା ଡରିକି। ଗ୍ଲୋଭ୍ସ ଅଛି କିନ୍ତୁ ମୁଁ ପିନ୍ଧିନି ଆଜି, ତ ଫଟାଫଟ କରିକି ଯିବା କଥା। ଏଠି ହଜବ୍ୟାଣ୍ଡ ଜୋରସେ ଚିଲଉଛନ୍ତି, ମୋତେ ଚା କରିକି ଦେ। ତ ମୁଁ ଯିବିନି, ମୁଁ ଏଇ କାମ କରୁଛି। ତ ମୁଁ ତାଙ୍କୁ କହିଲି ତମେ ହିଁ କରିଦିଅ। ତ ସେ ଚା କରୁଛନ୍ତି। ଆଉ ଏଇଟା ଦ୍ୱିପହର ହେଲାଣି, ମୋର ଜମା ଚା ପିଇବାକୁ ଇଚ୍ଛା ନାହିଁ, କିନ୍ତୁ ସେ ଯେତେବେଳେ ଚା କରିବେ ମୋ ପାଇଁ ବି କରନ୍ତି ଅଳ୍ପ। ତ ଦେଖି ଚା କେତେବେଳେ ଆସୁଛି। ମୋର ଗୋଟେ ମନ୍ଦାର ଗଛ ସରିଲାଣି, ଏବେ ଆଉ ଗୋଟେ। ପୁନେରେ ଯେତେ ନର୍ସରୀ ଦେଖିଲେଣି, ପ୍ରାୟ ସବୁ ଯେଉଁ ଲୋକ ନା ସେ ଝାଡ଼ଖଣ୍ଡିଆ, ଝାଡ଼ଖଣ୍ଡିଆ ହୁଅନ୍ତୁ କି ୟୁପିର ହୁଅନ୍ତୁ। ଏଠି ପ୍ରାୟ 4-5ଟା ନର୍ସରୀ ଦୋକାନ ଦେଖିଲେଣି, ସେମାନେ ଯେଉଁମାନେ ଏଠି କରୁଛନ୍ତି ସବୁ ସେଇ ସାଇଡ଼୍ର, ୟୁପି ହଉ କି ଝାଡ଼ଖଣ୍ଡ ହଉ। ମୋଟାମୋଟି ସେମାନଙ୍କ ସହିତ ପରିଚୟ ସରିଲାଣି। ତ ମଝିରେ ମଝିରେ ତାଙ୍କୁ ଡାକେ ମୋ ଘରକୁ କି ମୋର ଟିକେ ଆସିକି ସବୁ କରିଦିଅ ଗାର୍ଡ଼େନିଂ କାମ। ସେ କରନ୍ତି। ଗୋଟେ ଗୋଟେ ଭିଜିଟ୍ରେ ସେ କମ୍ ସେ କମ୍ 400ରୁ 500 ଟଙ୍କା ନେଇକି ଯାଆନ୍ତି, କାରଣ ପୁରା ମାଟି ଚେଞ୍ଜ କରନ୍ତି, ପୁଣି ତା ଦେହରେ ସବୁ ଖାଦ ଫାଦ ଦେଇକି। ମୁଁ ଆମାଜନରୁ ଏଇ ହ୍ୟାଙ୍ଗିଂ ପଟ୍ ମଗେଇଥିଲି। ଗୋଟିଏ ପ୍ୟାକେଟ୍ରେ 10ଟା ଥିଲା, ମାନେ 10ଟା ହ୍ୟାଙ୍ଗିଂ ପଟ୍ ଥିଲା। ଆଉ ସେଇଟା ନା କେତେ 490 ଥିଲା। ଭାବିଲି ମୋର ପୁରା ସବୁ ବାଲକୋନିରେ ଗ୍ରିଲ୍ ଲାଗିଛି, ସେ ଗ୍ରିଲ୍ରେ ଝୁଲେଇ ଦେବି ଯେଉଁ ବି ମୋର ମନି ପ୍ଲାଣ୍ଟ ହଉ କି ଜିଉ ପ୍ଲାଣ୍ଟ ହଉ କି ସ୍ନେକ୍ ପ୍ଲାଣ୍ଟ ହଉ, ସ୍ପାଇଡ଼ର ପ୍ଲାଣ୍ଟ ହଉ, ଯାହା ବି ହଉ। ସ୍ନେକ୍ ପ୍ଲାଣ୍ଟ ତ ହ୍ୟାଙ୍ଗିଂ ହେଇପାରିବନି, କିନ୍ତୁ ସ୍ପାଇଡ଼ର ପ୍ଲାଣ୍ଟ ହୁଏ। ତ ମୋ ପାଖେ ଗୋଟେ ଲୋଟସ୍ ପ୍ଲାଣ୍ଟ ଅଛି, ସେଇଟା ବି ହ୍ୟାଙ୍ଗିଂ ହୁଏ। ସେଥିରେ ବି ବହୁତ ସୁନ୍ଦର ଲାଗେ, ଚାରି ତରଫରୁ ଏମିତି ଝୁଲିକି ରୁହେ, ସେଇଟା ବି ଭଲ ଲାଗେ। ସେଇଟା ବି ମଝିରେ ମୁଁ ଆପଣଙ୍କୁ ଦେଖେଇବି, କାରଣ ସେଇଟା ମୋର ବହୁତ ହେଇଗଲାଣି। ତ ମୁଁ ଭାବୁଛି ଏଇ ଯେଉଁ ଆମାଜନରୁ କିଣିକି ଆଣିଛି ଏଇ ପଟ୍ ଗୁଡ଼ା, ତା ଭିତରେ ସବୁ ଲଗେଇବି। ତ ସେଇ ଭିଡ଼ିଓଟା ମୁଁ ଆଉ କେତେବେଳେ କରିବି। ଏଠି ଗୋଟେ ମନି ପ୍ଲାଣ୍ଟ ମୁଁ ଆଗରୁ କରିଥିଲି, ସେଇଟା ମୁଁ ଆଜି କରିପାରିବିନି ଭାବୁଛି, ସେଇଟା ପୁଣି ରଖିଦେବି ଯାଉଛି। ଚା ସରିଲାଣି, ଚା ଆଣିକି ମୋତେ ଦେଇସାରିଲାଣି ମୋ ପୁଅ। ତ ଏବେ ଚା ଖାଇକି ମୋର ସବୁ ସରିଲାଣି। ମୁଁ ଭାବୁଛି ବାକି ଯେଉଁ ମାଟି ଏତେ ବଳିଛି, ସେ ମାଟି କ'ଣ କରିବି, ସେଇ ପଟ୍ରେ ପସେଇକି ରଖିଦେବି, ତାହେଲେ ମୋତେ ଆଉ ପଛରେ ହାତ ହେବାକୁ ପଡ଼ିବନି ମାଟି ହାତ। ଦେଖନ୍ତୁ, ମୋ ପାଖେ ଏତେ ପଟ୍ ବାକି ଅଛି, ତ ସେଇ ପଟ୍ରେ ସବୁ ମାଟିକି ରଖିକି ମୁଁ ଭାବୁଛି ଭର୍ତ୍ତି କରିଦେବି ଆଜି। ତ ଆଉ କେଉଁ ଦିନ, ଆଉ କେଉଁ ସଟରଡ଼େ ସଣ୍ଡେରେ ତ ସେଥିରେ ମୁଁ ଗଛ ଲଗେଇ ପାରିବି, କାରଣ ମୋତେ ବହୁତ ଟାଇମ୍ ସେଇ ସଟରଡ଼େ ସଣ୍ଡେରେ। ନହେଲେ ବାକି ଦିନରେ ତ ମୋ ପୁଅର କ୍ଲାସ୍, ଟିଫିନ୍ ଦାଅ, ଇଏ ଦାଅ, ସିଏ ଦାଅ, ଏଇଟା ଡାକୁଛି, ସେଇଟା ଡାକୁଛି, ବହୁତ ପ୍ରୋବ୍ଲେମ୍। ତା ସହିତ ରୋଷେଇବାସ କରିବାକୁ ପଡ଼େ। ତ ଆଜି ତ କିଛି ନାହିଁ। ତ ଆଜି ଏ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି, ଏଇ ବ୍ଲଗ୍ଟା। ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କି କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ କି ମୁଁ କେଉଁଠି ଭୁଲ କରୁଛି। ତ ଆଉ ଗୋଟେ ପ୍ରଶ୍ନ କି ଆପଣମାନେ ବହୁତ ଲୋକ ଯେଉଁମାନେ ଗାଁରୁ ସହରକୁ ଆସିଛନ୍ତି, ତ ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି, ଆପଣମାନେ କମେଣ୍ଟରେ କୁହନ୍ତୁ। କେଉଁମାନେ ଗଛ ଲଗାଇବାକୁ ପସନ୍ଦ କରନ୍ତି, କେଉଁମାନେ ମାନେ ଯେଉଁଟା ବି ଯେଉଁଟା ହବି, ତ ସେମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୋତେ ପଢ଼ିବାକୁ ଭଲ ଲାଗିବ। ତ ଆଜି ପାଇଁ ଏଇ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଉ ଯାହା ବି କରନ୍ତୁ, ଖୁସି ମନରେ କରନ୍ତୁ, ଆଉ ବାବା ମାଆଙ୍କୁ ରେସପେକ୍ଟ କରନ୍ତୁ, ଛୋଟ ପିଲାମାନଙ୍କୁ ସ୍ନେହ କରନ୍ତୁ। ତ ଆଜି ଏଇ ଭିଡ଼ିଓଟା ଏଇଠି ଶେଷ କରୁଛି।